ଆମେ ଯେଉଁଠି ଦେଖିବା ପୋଲିସର ନେଗ୍ଲିଜେନ୍ସରୁ ବହୁତ ଜାଗାରେ ସରକାର ଇଏର ସମ୍ମୁଖୀନ ହେଉଛନ୍ତି। ମମତା ବାନାର୍ଜୀର ଇସ୍ତଫା ଦାବି କରୁଛନ୍ତି, କାହିଁ ଦାବି କରୁଛନ୍ତି?
ଦର୍ଶକ ବନ୍ଧୁ, କଲିକତାରେ ମହିଳା ଡାକ୍ତରଙ୍କ ମୃତ୍ୟୁ ମାମଲାର ଚର୍ଚ୍ଚା ବର୍ତ୍ତମାନ ସବୁଆଡ଼େ। କଥା ଉଠୁଛି ଯେ ସଞ୍ଜୟ ରହିଛି, ଯେ ଏକ୍ୟୁଜ୍ ରହିଛି, ତାର କେହି ବି ଆଡ଼ଭୋକେଟ୍ କେସ୍ ନ ନେଉଥିବା ବେଳେ ଜଣେ ମହିଳା ଆଡ଼ଭୋକେଟ୍ ତାଙ୍କ କେସ୍ ଲଢ଼ୁଛନ୍ତି। ଏ ବାବଦରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ବନ ମହାନ୍ତି ସାର୍। ପ୍ରଥମତଃ ରିଓ ନ୍ୟୁଜ୍କୁ ବହୁତ ବହୁତ ସ୍ୱାଗତ କରୁଛି ସାର୍। କ'ଣ କହିବେ ସାର୍, ସବୁ ଯାହା ବି ସବୁ ସବୁତ ଅଛି, ସବୁ ସଞ୍ଜୟ ଏଗେନଷ୍ଟରେ ଅଛି, କୋଉ କୋଉ ଦିଗରେ ଏ କେସ୍ଟି ଲଢ଼ାଯିବ?
ଦେଖନ୍ତୁ, ଇନିସିଆଲି ତାଙ୍କର ଲୋକାଲ ପୋଲିସ ଇନଭେଷ୍ଟିଗେସନ୍ କରିଥିଲେ ସେ ମାମଲାରେ। ସେଇଟା ଗୋଟାଏ ଧର୍ଷଣ ଓ ହତ୍ୟା ଦୁଇଟି ଅଭିଯୋଗରେ ଅଭିଯୁକ୍ତ। ତାପରେ ତାକୁ ଟେକ୍ ଓଭର କଲେ ସିବିଆଇ। ସିବିଆଇ ନେଲା ପରେ ସିବିଆଇ ସବୁ ନଥିପତ୍ର ମୁଦଲା ୟାଙ୍କୁ କଷ୍ଟଡ଼ିକି ନେଇଛନ୍ତି ଆଉ ଇନଭେଷ୍ଟିଗେସନ୍ ଚାଲୁ ରହିଛି, ପଚରା ଉଚରା ମଧ୍ୟ ଚାଲୁଛି। ଅଲଗା ଆକ୍ୟୁଜ୍ ମାନଙ୍କ କିଛି ସମ୍ପୃକ୍ତି ଅଛି ବୋଲି ଜଣାପଡ଼ୁଛି। ସୋ ଏଇ ଯେଉଁ ସଞ୍ଜୟ ଆରେଷ୍ଟ ହେଇଛି, ସଞ୍ଜୟକୁ ତ କଲିକତାର ପାଖାପାଖି 80% ଓକିଲଙ୍କର ବାର ଆସୋସିଏସନ୍ ରିଜଲ୍ୟୁସନ୍ କରିଛି, କେହି ତା କେସ୍ କରିବେ ନାହିଁ। ଆଉ ଯେଉଁ କେସ୍ ଆପଣ କହୁଛନ୍ତି, ଯେଉଁ ମହିଳା ସରକାରୀ ମହିଳା ଓକିଲ ଏଥିରେ ତାକୁ ଏନଗେଜ୍ ହେଇଛି, ଏଇଟା ଷ୍ଟେଟ୍ ଡିଫେନ୍ସ କାଉନସିଲ୍ ତରଫରୁ ଦିଆହେଇଛି। ସଞ୍ଜୟ ତାକୁ ଏନଗେଜ୍ କରିନାହାନ୍ତି। ସେ ତାକୁ କୌଣସି ଆମର ବିଚାର ବ୍ୟବସ୍ଥା ଭିତରେ ଅଛି ଯେ ଲକ୍ଷେ ଦୋଷୀ ପଛକେ ମୁକୁଳି ଯାଉ, କିନ୍ତୁ ଗୋଟେ ନିର୍ଦ୍ଦୋଷୀ ସଜା ନ ପାଉ। ସୋ ସେଇ ପରିପ୍ରେକ୍ଷୀରେ ସରକାର ତାଙ୍କର ୱେଷ୍ଟବେଙ୍ଗଲ ସରକାରଙ୍କର ଯେଉଁ ଡିଫେନ୍ସ କାଉନସିଲ୍ ସବୁ ଅଛନ୍ତି ଆଡ଼ଭୋକେଟ୍ ମାନେ, ତାକୁ କୋର୍ଟ ନିଯୁକ୍ତି କରିଛି। ସଞ୍ଜୟ ନିଯୁକ୍ତି କରିନାହିଁ କି ସିଏ ସ୍ୱତଃସ୍ଫୂର୍ତ୍ତ ଭାବରେ ଯାଇ କେସ୍ କରିନାହାନ୍ତି। ତାଙ୍କୁ କୋର୍ଟ ନିଯୁକ୍ତି କରିଛି ଯେ କଣ୍ଡକ୍ଟ କରିବା ପାଇଁ କେସ୍ଟି। ଆଉ ସିଏ ସେଇ ପରିପ୍ରେକ୍ଷୀରେ ସେ କେସ୍ଟି ଲଢ଼ୁଛନ୍ତି ଓ ଚର୍ଚ୍ଚାର ପରିସରକୁ ଆସିଛନ୍ତି। ଆଉ ବର୍ତ୍ତମାନ ଏଇ ଯେଉଁ ଇନିସିଆଲ ଷ୍ଟେଜ୍ରେ ସେ ବର୍ତ୍ତମାନ ସିବିଆଇ ବର୍ତ୍ତମାନ ଇନଭେଷ୍ଟିଗେସନ୍ କରୁଛି। ତାପରେ ସିବିଆଇ ତାର ଚାର୍ଜସିଟ୍ ଡ୍ୟୁ କୋର୍ସ ଭିତରେ ଚାର୍ଜସିଟ୍ ଦେବ। ଚାର୍ଜସିଟ୍ରେ କେଉଁ କେଉଁ ଦଫା ଦେବ, ଧର୍ଷଣ ଆଉ ହତ୍ୟା ତ ଆମେ ସମସ୍ତେ ଜାଣୁଛେ, ତା ବାଦ ଆଉ କେଉଁ କେଉଁ ଆଙ୍ଗେଲରୁ ଆସିବ, ତାଙ୍କ ନାଁରେ ବିରୁଦ୍ଧରେ ଅଭିଯୋଗ ଆସିବ, ସେ ପ୍ରିନ୍ସିପାଲଙ୍କ ରୋଲ୍ କ'ଣ ଆସିବ, ଅଲଗା ଲୋକମାନଙ୍କର କ'ଣ ରୋଲ୍ ଆସିବ। ସୋ ସେଇ ଅନୁପାତରେ ସିବିଆଇ ଚାର୍ଜସିଟ୍ ଦେବ। ଚାର୍ଜସିଟ୍ ଦେଇ ସାରିଲା ପରେ ଆପଣ ତାର କେସ୍ କୋର୍ଟରେ, ଟ୍ରାଏଲ୍ କୋର୍ଟରେ ଟ୍ରାଏଲ୍ ହେବ। ଟ୍ରାଏଲ୍ ହେଇସାରିଲା ପରେ ଆପଣଙ୍କ ଯେଉଁ କୋର୍ଟରେ ଟ୍ରାଏଲ୍ କରିବେ, ସେ କୋର୍ଟ ତାର ବିଚାର ସମୟ ଭିତରେ ସେ ତାର ଜଜମେଣ୍ଟ ପାସ୍ କରିବେ। ସୋ ଇନିସିଆଲି ବର୍ତ୍ତମାନ କବିତା ସରକାର ଯେଉଁ ଦିଆହେଇଛି, ସେ ଲାଟର ପାର୍ଟରେ ହୁଏତ ସଞ୍ଜୟ ଯେଉଁ ଅଛି ଆକ୍ୟୁଜ୍, ସେ ଆଉ କାହାକୁ ତା ଏନଗେଜ୍ କରିପାରେ କି ତା ପରିବାର ଲୋକ ଆଉ କେଉଁ ଓକିଲକୁ ଏନଗେଜ୍ କରିପାରନ୍ତି କି ଆଉ କିଛି ସିନିୟର କାଉନସିଲ୍କୁ ମଧ୍ୟ ନେଇପାରନ୍ତି। ସୋ ବର୍ତ୍ତମାନ ପରିପ୍ରେକ୍ଷୀରେ କହିହେବନି, କିନ୍ତୁ ଇନିସିଆଲି ଯେଉଁ ଦେଇଛନ୍ତି, କବିତା ସରକାରଙ୍କୁ ଯେଉଁ ଦେଇଛନ୍ତି କେସ୍ ଲଢ଼ିବା ପାଇଁ, ତାକୁ କୋର୍ଟ ନିଯୁକ୍ତି କରିଛନ୍ତି। ଷ୍ଟେଟ୍ ଡିଫେନ୍ସ କାଉନସିଲରୁ କୋର୍ଟ ନିଯୁକ୍ତି କରିଛନ୍ତି, ସେ ନିଯୁକ୍ତି କରିନାହିଁ।
ସାର୍, ଆମେ ଯଦି ଦେଖିବା ପୂର୍ବରୁ ଯେତିକି ସବୁ ଦୁଷ୍କର୍ମ ଘଟଣା ଗୁଡ଼ିକ ରହିଛି, ଯେଉଁମାନେ ଏକ୍ୟୁଜ୍ ମାନେ ରହିଛନ୍ତି ତାଙ୍କୁ ଦଣ୍ଡ ମିଳିବା ପାଇଁ ବହୁତ ଲଙ୍ଗ ଟାଇମ୍ ପିରିୟଡ଼ ଚାଲିଯାଏ, ବର୍ଷ ବର୍ଷ ଚାଲିଯାଏ। କିନ୍ତୁ ବର୍ତ୍ତମାନ ନୂଆ ଲ ଆସିଛି, ଏଥିରେ କ'ଣ କିଛି ପ୍ରଭାବ ପଡ଼ିବ?
ନାଇଁ, କିଛି ସେଭଳିଆ କିଛି ନାହିଁ। ସେ ପୁରୁଣା ଲ ଯାହା ଥିଲା ସେଇ ଲକୁ ଏପଟେ ଖାଲି ତାର ସଂଖ୍ୟାଟାକୁ ଚେଞ୍ଜ କରିଛନ୍ତି। ତାର ଯାହା ଆଗରୁ ଥିଲା ସେଇଆ ଅଛି। କିନ୍ତୁ ଆପଣ ଯେଉଁ କହୁଛନ୍ତି ଯେ ଆଉ ଲିଙ୍ଗରିଂ ହେଉଛି ଯେଉଁ ଦୁଷ୍କର୍ମ ମାମଲା, ଇଏ ଧୀରେ ଧୀରେ କମି ଆସିଲାଣି, ଧୀରେ ଧୀରେ ସର୍ଟ ପିରିୟଡ଼ ଭିତରେ ଡିସ୍ପୋଜ୍ ହେଉଛି। ଆପଣ ନିର୍ଭୟା କେସ୍ ଦେଖନ୍ତୁ, ଇମିଡ଼ିଏଟ୍ ତାକୁ ସର୍ଭ କରିଥିଲା, କିନ୍ତୁ ସେ ସୁପ୍ରିମକୋର୍ଟରେ ହ୍ୟାଙ୍ଗିଂ ହେଇଗଲା। କିନ୍ତୁ ନିର୍ଭୟା କେସ୍ରେ ଆପଣ ଦେଖନ୍ତୁ, ସେଇଭଳିଆ ମଧ୍ୟ କେସ୍ ସର୍ଟ ପିରିୟଡ଼ ଭିତରେ ହେଇଥିଲା। ଏବେ ଗୋଟେ କେଉଁଠି ମୁଁ ଦେଖୁଥିଲୁ, 9 ଦିନ ଭିତରେ ଆପଣଙ୍କର କେସ୍ ସାରିଛନ୍ତି, 9 ଦିନ ଭିତରେ କେସ୍ ସାରିଛନ୍ତି। ସୋ ଯେଉଁଗୁଡ଼ା ମହିଳା ଶିଶୁ ରିଲେଟେଡ଼ ମ୍ୟାଟର ଯେଉଁ ରହୁଛି, ସେଗୁଡ଼ାକ କୋର୍ଟ ନିଜେ ସୋ ମୋଟୋ ଇଣ୍ଟରେଷ୍ଟ ଦେଇକି କେସ୍କୁ ଡିସ୍ପୋଜ୍ କରୁଛନ୍ତି। ସୋ ଆପଣ ଯେଉଁ କହୁଛନ୍ତି ଯେ ଆଉ ଦୁଷ୍କର୍ମ ମାମଲାରେ, ହତ୍ୟା ମାମଲାରେ କେସ୍ ଲିଙ୍ଗରିଂ ହେବ, ମହିଳା କେସ୍, ମହିଳା ଜଣେ ଭିକ୍ଟିମ୍ ଅଛି, ସେଭଳିଆ ନାହିଁ। ନିଶ୍ଚିତ ଭାବରେ ସର୍ଟ ପିରିୟଡ଼ ଭିତରେ ଏଇ ଯେଉଁ ଆପଣ ଯେଉଁ ସଞ୍ଜୟ ମାମଲାଟି କହୁଛନ୍ତି, କଲକାତାର ସଞ୍ଜୟ ମାମଲା, ଇଏ ଡ୍ୟୁ କୋର୍ସ ଭିତରେ ସାର୍ କେସ୍ ସରିବ।
କିଛି ଅଛି କି, ମାନେ ସମ୍ଭାବନା ଅଛି କି? କାରଣ ବର୍ତ୍ତମାନ ତ ଯେତିକି ଆମେ ଦେଖୁଛୁ, ଯେତିକି ଗଣମାଧ୍ୟମରେ ପ୍ରଚାର ପ୍ରସାର ହେଉଛି, ଯେତିକି ସୂତ୍ରରୁ ଖବର ମିଳୁଛି ଯେ ବର୍ତ୍ତମାନ କେସ୍ଟା ବର୍ତ୍ତମାନ ଏତେ ହାର୍ଡ ହେଇଗଲାଣି ସାର୍, ତାକୁ ତ ବର୍ତ୍ତମାନ ଆଉ ନିର୍ଦ୍ଦୋଷୀ ହେବା ପାଇଁ ବହୁତ ହି ମାନେ କିଛି ତ
ନା, ନିର୍ଦ୍ଦୋଷୀ, ଶୁଣନ୍ତୁ ଆଜ୍ଞା, ଏଇଟା ଯଦି ଆମେ ବର୍ତ୍ତମାନ ସଞ୍ଜୟର ଏଣ୍ଟାୟାର ସିନ୍କୁ ଆପଣ ତର୍ଜମା କରିବା, ଏଇଟା ଗୋଟେ rarest of rare case, rarest of rare case। ଏଇଥିପାଇଁ ଗୋଟେ ସେବା କରୁଥିବା ମହିଳା, ସେ ସେବା କରି କରିକି ଟାୟାର୍ଡ଼ ହେଇ ପଡ଼ିଯାଇଛି, ତାକୁ ସେ ସମୟରେ ତାକୁ ଯାଇକି ଫୋର୍ସ ଆପ୍ଲାଏ କରିକିରି ତାକୁ ଏକ ଲୋକ ହଉ କି ଆଉ ଅନେକ ଲୋକ ମିଶିକିରି ତାକୁ ଧର୍ଷଣ କରିଛନ୍ତି, ସବସିକ୍ୱେଣ୍ଟଲି ତାକୁ ମାରିଛନ୍ତି, ତାକୁ ବହୁତ ବହୁତ ଖିନଭିନ ଭାବରେ ମାରିଛନ୍ତି, ତାର ଏଣ୍ଟାୟାର ବଡ଼ିରେ ଇଞ୍ଜୁରି ଆସୁଛି। So rarest of case, rarest of rare case. ଆଉ ଯଦି କୋର୍ଟ ତାକୁ ବି ବିଚାରକୁ ନେବେ, ତାର ଆମେ ତ ପ୍ରତ୍ୟେକ ଭାବରେ ଦେଖୁଛୁ, ତାର ନିଶ୍ଚିତ ଭାବରେ କନଭିକ୍ସନ୍ ହେବ। ଆଉ ଯଦି ବି it is fixed case for rarest rare case, ସେଥିରେ ଫାଶୀ ନାଇଁ, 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 ଫାଶୀ ନିଶ୍ଚିତ।
କିଛି ସମ୍ଭାବନା ନାହିଁ ଯେ ସଞ୍ଜୟ ମୁକ୍ତି କୌଣସି
ଆପଣ ଆଜିକା ଡେଟ୍ରେ ନିଅନ୍ତୁ, ଆପଣ ଲେଖିକି ରଖନ୍ତୁ, ଏ କେସ୍ରେ ଫାଶୀଟା ନିଶ୍ଚିତ।
ଲାଗୁଛି କେତେ କ'ଣ ଟାଇମ୍ ପିରିୟଡ଼ ସାର୍ ଲାଗିବ?
ନାଇଁ, ଆପଣଙ୍କର ସିବିଆଇ ଚାର୍ଜସିଟ୍ ଦେଇନି। ସୋ ସିବିଆଇ ଚାର୍ଜସିଟ୍ ଦେଲା ପରେ, ଡ୍ୟୁ କୋର୍ସ ଭିତରେ ଚାର୍ଜସିଟ୍ ଦେଲା ପରେ, ତାପରେ ତାର କେସ୍ ଟ୍ରାଏଲ୍ ହେବ। ଟ୍ରାଏଲ୍ଟା ହୁଏତ ସର୍ଟ ପିରିୟଡ଼ ଭିତରେ ହେବ ଯେଦୂର ଆଶା, କାରଣ ଏଇଟା ଗୋଟେ ସେନ୍ସିଟିଭ୍ କେସ୍। ଏଇଟା ଗୋଟେ ଷ୍ଟେଟ୍ ଉପରେ ଡିପେଣ୍ଡ କରୁଛି। ଏଣ୍ଟର ସମସ୍ତେ ଅନେଇଛନ୍ତି, ୱାଚ୍ କରୁଛନ୍ତି, ସାରା ଦେଶ ୱାଚ୍ କରୁଛି, ସାରା ଦେଶରେ ଡାକ୍ତରମାନେ ୱାଚ୍ କରୁଛନ୍ତି। ସୋ ସେନ୍ସିଟିଭ୍ କେସ୍, ତାକୁ ନୋ ଟାଇମ୍ସ ଭିତରେ ତାକୁ ସେ କେସ୍କୁ ଡିସ୍ପୋଜ୍ କରିବେ କୋର୍ଟ।
ସାର୍, ଖାଲି ଆମେ ଯଦି କହିବା, ବର୍ତ୍ତମାନ ତ ସବୁଆଡ଼େ ପ୍ରଚାର ହେଉଛି କଲିକତାର ମହିଳା ଡାକ୍ତରଙ୍କ ମୃତ୍ୟୁ ଘଟଣା, ତାପରେ ବି କୋଉଠି ନର୍ସକୁ ଦୁଷ୍କର୍ମ କରାଯାଉଛି। ଏଇ 15 ଦିନ ଭିତରେ ବହୁତ ଏମିତି ଘଟଣା ଘଟିଛି, କୋଉଠି ଦୁଷ୍କର୍ମ କରାଯାଉଛି। କିଏ ଯଦି ଆମେ ମାହାଙ୍ଗା କଥା ଯଦି କହିବା, ଜଣେ ଲେଡି ଯାଇକି ତାଙ୍କର ପୋଲିସ ଷ୍ଟେସନ ବାହାରେ ତାଙ୍କ ସ୍ୱାମୀଙ୍କୁ ଦେଖା କରିବା ପାଇଁ ଯାଇଥିଲେ, ଯେତେବେଳେ ନ ଶୁଣିଲେ ସେ ମରିଗଲେ।
ମରିଗଲେ।
ତ ଏସବୁରେ କାହାର ଲାକୁନା ରହୁଛି?
ସୋ ଏ ଯେଉଁ ଇନଭେଷ୍ଟିଗେସନ୍ ଏଜେନ୍ସି ରହୁଛି, ତାର ଲାକୁନା ରହୁଛି। ସୋ ଆପଣ ଖାଲି ଏକ୍ଜାମ୍ପଲ୍ ନିଅନ୍ତୁ କାଲକାଟା କେସ୍ଟାକୁ। ଆପଣ ଦେଖନ୍ତୁ, ଗୋଟେ ଧର୍ଷଣ ମାମଲା, ଗୋଟେ ହତ୍ୟା ମାମଲା, କିନ୍ତୁ କାଲକାଟା ପୋଲିସ ଇନିସିଆଲି ତାକୁ ସୁଇସାଇଡ଼ ମ୍ୟାଟର କହିଲେ, ଏଇଟା ସୁଇସାଇଡ଼ ହେଇଛି ବୋଲି। ଆଉ ସିଏ ଖାଲି ଆଭେଲେବୁଲ୍ ତା ହସ୍ପିଟାଲ ପଛପଟେ ବୁଲୁଥିବାର ଦେଖାହେଇଛି, ଆଉ ସିଏ ସୁଇସାଇଡ଼ ହେଇଛି। ସୋ ଇନିସିଆଲି କାଲକାଟା ପୋଲିସ ତାକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିଥିଲା, କିନ୍ତୁ ଲାଟର ପାର୍ଟରେ ଯେତେବେଳେ ଆପଣଙ୍କର ଆନ୍ଦୋଳନ ହେଲା, ତା ଦାବି ହେଲା, ତାପରେ ତାକୁ ସିବିଆଇକୁ ଦେଲେ। ସିବିଆଇରୁ ଆସିଲା ଯେ ନାଇଁ, ଏଇଟା ହେଉଛି ପ୍ରି ପ୍ଲାନ୍ ନାହିଁ, ଏଇଟା ଅନଫର୍ଚୁନେଟଲି ଏଇଟା ଆପଣଙ୍କର ହେଉଛି ଗୋଟେ ଫୋର୍ସ ଆପ୍ଲାଏ କରିକି ଗୋଟେ ମର୍ଡର କେସ୍ ଏଇଟା। ସୋ ଆମେ ଯେଉଁଠି ଦେଖିବା ନା, ପୋଲିସର ନେଗ୍ଲିଜେନ୍ସରୁ ବହୁତ ଜାଗାରେ ସରକାର ଇଏର ସମ୍ମୁଖୀନ ହେଉଛନ୍ତି, ଗୋଟେ ହଡଲ୍ସର ସମ୍ମୁଖୀନ ହେଉଛନ୍ତି, ପବ୍ଲିକ ହଡଲ୍ସର ସମ୍ମୁଖୀନ ହେଉଛନ୍ତି, ତା ପରିବାର ମଧ୍ୟ ହଡଲ୍ସ ସମ୍ମୁଖୀନ ହେଉଛନ୍ତି। ସୋ ପୋଲିସ କେବେ ବି ଆନ୍ତରିକତା ଦେଖାଏ ନାହିଁ ଯେ କେସ୍ଟାକୁ ସୁଚଳ ଭାବରେ।
ବର୍ତ୍ତମାନ ଯଦି ଆମେ କହିବା, ପୋଲିସ ସବୁ ଜିନିଷରେ ବର୍ତ୍ତମାନ ନେଗ୍ଲେକ୍ଟ କରୁଛି, ସେଇଥିପାଇଁ ସାର୍ ଏଗୁଡ଼ା ସବୁ ହଉଛି ଯେ କଲିକତା ପୋଲିସ
ଆଜ୍ଞା, ପୋଲିସ ନେଗ୍ଲେକ୍ଟ କରେ, ତାକୁ ତ ପୁଣି ପ୍ରେସର ହେଉଥିବ ନା। ଆପଣ ଆଜି କଲିକତାର ଲୋକ ଆପଣଙ୍କର ମମତା ବାନାର୍ଜୀର ଇସ୍ତଫା ଦାବି କରୁଛନ୍ତି। କାହିଁ ଦାବି କରୁଛନ୍ତି? ଏଇଥିପାଇଁ ଦାବି କରୁଛନ୍ତି, ଆପଣଙ୍କ ତାକୁ ପୋଲିସକୁ ଉପରେ ଆପଣ ପ୍ରେସର ପକେଇଛନ୍ତି, ପୋଲିସକୁ ଇନଷ୍ଟ୍ରକ୍ସନ ଦେଇଛନ୍ତି, ତମେ ଏଇ ଲାଇଟ୍ରେ ତାଙ୍କୁ କେସ୍କୁ ସେଟଅପ୍ କର, ଯାହା ସିନା।
ଅଧିକାରୀ।
ହଁ, ଉପର ଅଧିକାରୀ ଯେତେବେଳେ ଆପଣଙ୍କ ଷ୍ଟେଟ୍ ଆଡମିନିଷ୍ଟ୍ରେସନ ହଉ, ହାୟର ଅଥରିଟି ହେଉଛି, ଜଣେ ମୁଖ୍ୟମନ୍ତ୍ରୀ ମହିଳା, ଗୋଟେ ମହିଳା ଆଫେକ୍ଟେଡ୍ ହେଇଛି, ଆପଣ ଇନିସିଆଲ ଷ୍ଟେପ୍ ନେଲେ ନାହିଁ ବିଙ୍ଗ ଏ ଚିଫ୍ ମିନିଷ୍ଟର। ସେଥିପାଇଁ ଲୋକମାନେ ଆଜି କହୁଛନ୍ତି ଯେ ସରକାର ଯାଉ ବୋଲି। ତେଣୁ ଏ ପରିପ୍ରେକ୍ଷୀରେ ଯାହା ବି ଆପଣଙ୍କର ଇନଭେଷ୍ଟିଗେସନ୍ ହେଇଛି, ସେଥିରେ ଇନିସିଆଲ ଯେଉଁ ଲାକୁନା ରହିଲା, ସେ ଲାକୁନା ହେଉଛି ପୋଲିସର। ଆଉ ପୋଲିସକୁ ୟା ଭିତରେ ମଧ୍ୟ ଆକ୍ୟୁଜ୍ କରିବା ଦରକାର ହେଉଛି। କାହା ଦ୍ୱାରା କଲେ ବହୁତ ପୋଲିସ ୟା ଦେହରୁ ଉଚିତ ଶିକ୍ଷା ନେବେ ଯେ ନାଇଁ, ଆମେ ଯଦି ଇନଭେଷ୍ଟିଗେସନରେ ଡିଫେକ୍ଟ କରିବୁ, ତାହେଲେ ଆମେ ମଧ୍ୟ ଆକ୍ୟୁଜ୍ ହେବାର ସମ୍ଭାବନା ଅଛି।
ଦେଖୁଥିଲେ ଦର୍ଶକ ବନ୍ଧୁ, ଆମେ ବରିଷ୍ଠ ଆଇନଜୀବୀ ବନ ମହାନ୍ତିଙ୍କ ସହିତ ଆଲୋଚନା କରୁଥିଲୁ। ତେବେ ଆପଣଙ୍କର ଏ ଆଲୋଚନାରୁ ମତାମତ କ'ଣ ରହିଛି, ତାହା ଆମ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଡୁଙ୍କ ସହ ଆରାଧନା ସେନାପତି, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।